ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି କୃଷ୍ଣ ପ୍ରିୟେ। ମହାପ୍ରଭୁଙ୍କର ଅହେତୁକୀ କରୁଣା, ଆମେମାନେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମରେ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଦ୍ୱାବିଂଶ ଅଧ୍ୟାୟର କଥା, ଯେଉଁଠି କର୍ଦ୍ଦମ ଋଷି ସର୍ତ୍ତ ରଖିଛନ୍ତି, ସ୍ୱୟଂଭୁବ ମନୁଙ୍କ ପାଖରେ ନିୟମ ରଖିଛନ୍ତି, ହେ ମହର୍ଷି, ମୁଁ ଆପଣଙ୍କର କନ୍ୟାକୁ ବରଣ କରିବି ଏକଥା ସତ୍ୟ, କିନ୍ତୁ ମୋର ଗୋଟେ ନିୟମ ଅଛି। କ'ଣ ସେ ନିୟମଟି? କିନ୍ତୁ ଏ ନିୟମ ମୋହର, ଶୁଣ ହେ ଧର୍ମପାଳ ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଏହା କୋଳେ ଜାତ ସୁନ୍ଦର ଗୁଣବତ ପୁତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ ଗୃହାଶ୍ରମେ ରହି ତହୁଁ ସନ୍ନ୍ୟାସ କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ବଚନ ମାନ୍ୟ ମୋର, ଯେ ଭାବେ ଜନ ଉପକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବିଷ୍ଣୁ ଅନୁମତି ତୁମ୍ଭଙ୍କୁ କହିଲି ସମ୍ପ୍ରତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ଆଜି ମହର୍ଷି କର୍ଦ୍ଦମ କହୁଛନ୍ତି, ହେ ମହାମୁନି ମହର୍ଷି ମନୁ, କାହିଁକିନା ସିଏ ରାଜର୍ଷି, ସ୍ୱୟଂଭୁବ ମନୁ ମଧ୍ୟ କମ ତପସ୍ୱୀ ନୁହନ୍ତି। କହିଲେ ମୋର ଗୋଟିଏ ନିୟମ, ଯାବତ ଏହା କୋଳେ ଜାତ ସୁନ୍ଦର ଗୁଣବନ୍ତ ପୁତ୍ର, ଯେ ପର୍ଯ୍ୟନ୍ତ ଗୋଟିଏ ପୁତ୍ର ନ ହେଇଛି ମୁଁ ସେ ପର୍ଯ୍ୟନ୍ତ ଗୃହସ୍ଥ ଆଶ୍ରମରେ ରହିବି। ତାବତ ଗୃହାଶ୍ରମେ ରହି ତହୁଁ ସନ୍ନ୍ୟାସ କରିବହିଁ। ଗୋଟିଏ ପୁଅ ଜନ୍ମ ହେଲା ପରେ ଗୁଣବନ୍ତ ସୁନ୍ଦର ପୁତ୍ରଟିଏ ମୁଁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବି। ଏଇଥିରେ ଆପଣଙ୍କ ଝିଅ ରାଜି ତ? ସାଧାରଣତଃ ଆଜି ଯଦି ବିବାହ ପ୍ରସ୍ତାବ କେଉଁଠି ଲାଗୁଛି, ତ ପ୍ରସ୍ତାବ ଲାଗିବା ପୂର୍ବରୁ ଜୋଇଁ ଝିଅଙ୍କ ପୂର୍ବ ମାନେ କଥାବାର୍ତ୍ତା ଦବା ନେବା ପରେ ଚାଲୁଛି, କିଏ କେତେ କ'ଣ ଦେଇପାରିବ, କେତେ ଯେଉଁ ଝିଅ ଯେତେ ଦେଇପାରିବ ଯାହା ହେଲେ ବି ଚଳିଯିବ କାମ। କିନ୍ତୁ ଜୋଇଁ ପ୍ରଥମେ ସର୍ତ୍ତ କରୁଛନ୍ତି, ନିୟମ କରୁଛନ୍ତି, ହେ ଧର୍ମପାଳ, ହେ ସ୍ୱୟଂଭୁବ ମନୁ, ମୋର ଗୋଟିଏ ନିୟମ, ଆପଣ ଝିଅକୁ ପଚାରନ୍ତୁ, ଯଦି ସେ ସେ ସର୍ତ୍ତରେ ରାଜି ତ ମୁଁ ସଂସାର କରିବି। ଗୋଟିଏ ସୁନ୍ଦର ପୁତ୍ର, ସୁନ୍ଦର ଗୁଣବନ୍ତ ପୁତ୍ର, ଯାବତ ଏହା କୋଳେ ଜାତ, ଯେ ପର୍ଯ୍ୟନ୍ତ ଏହା କୋଳରେ ଗୋଟିଏ ପୁତ୍ରଟିଏ ଜନ୍ମ ନେଇନି, ତାବତ ଗୃହାଶ୍ରମେ ରହି ତହୁଁ ସନ୍ନ୍ୟାସ କରିବି। ସେ ପର୍ଯ୍ୟନ୍ତ ମୁଁ ଗୃହାଶ୍ରମରେ ରହିବି, ତାପରେ ମୁଁ ସନ୍ନ୍ୟାସ ହେଇଯିବି। ରାଜି ତ? ଚିନ୍ତା କରନ୍ତୁ ତ, ବିବାହ ହେବା ପୂର୍ବରୁ ଜୋଇଁ ସର୍ତ୍ତ କଲେଣି, ନିୟମ କଲେଣି, ଗୋଟିଏ ସନ୍ତାନ ଜନ୍ମ ହେଲେ ମୁଁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବି। ଆଜିକାଲିକା କଥା ଯଦି ବିଚାର କରାଯାଏ, ଯେଉଁମାନେ ଗୃହସ୍ଥାଶ୍ରମ କରୁଛନ୍ତି କେତେ ଲୋକ ଏ କଥାରେ ରାଜି ହେବେ? ମା ଦେବହୂତି କୃତ୍ୟକୃତ୍ୟ ହେଇଗଲେ ଶୁଣି। ଭଗବାନଙ୍କର କୃପା, ସେ ତ ଆଗରୁ ଅନେକ ଥର ଶୁଣିଛନ୍ତି ୟାଙ୍କ ଚରିତ୍ର ବିଷୟରେ। କହିଲେ ମୋତେ ଏଇଭଳି ଜଣେ ସ୍ୱାମୀ ଯଦି ଭଗବାନ କରୁଣା କରି ଦେଇଛନ୍ତି, ସିଏ ଯେଉଁଥିରେ ଖୁସି ମୁଁ ସେଇଥିରେ ଖୁସି, ମୋର ସ୍ୱତନ୍ତ୍ରତା କିଛି ନାହିଁ। ସେ କହୁଛନ୍ତି ଏମନ୍ତ ବିଷ୍ଣୁ ଅନୁମତି ତୁମ୍ଭଙ୍କୁ କହିଲି ସମ୍ପ୍ରତି, ତ ଭଗବାନଙ୍କର ମୋତେ ଅନୁମତି ଏଇଆ ଅଛି, ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା ପରେ ସନ୍ନ୍ୟାସ ହେଇଯିବା ପାଇଁ। ଯଦି ଆପଣ ଏଥିରେ ରାଜି ତ କୁହନ୍ତୁ, ନହେଲେ ଆଉ କୋଉଠିକି ଦେଖିପାରନ୍ତି ଆପଣ। ଏଇ କଥାକୁ ଆଜି ମୈତ୍ରେୟ ମୁନି ବଡ଼ ସୁନ୍ଦର ଭାବରେ ବିଦୁରଙ୍କୁ କହୁଛନ୍ତି, ହେ ବିଦୁରଜୀ, ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତେ ରାଜା ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି କି ବର ବେଶ କରି ବେଦ ବିଧାନେ କନ୍ୟା ବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂଷଣ ବସନ କାଞ୍ଚନ ଗୃହୋପକରଣ ବିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ମହର୍ଷି କର୍ଦମ ତାଙ୍କର ସର୍ତ୍ତ ବା ନିୟମ ଶୁଣେଇ ଦେଇଛନ୍ତି, ନିଶ୍ଚିତ ଭାବରେ ମା ଶତରୂପା ଝିଅକୁ ଯାଇ ପଚାରିଥିବେ, ଆଲୋ ଝିଅ, ସତ କହ, ଏ ଜୋଇଁ ପିଲା ତ ଏମିତି କହୁଛନ୍ତି ଗୋଟିଏ ପୁତ୍ର ସନ୍ତାନ ହେଲା ପରେ ସେ ସନ୍ନ୍ୟାସ ହେଇଯିବେ, ତୁ ଏଇଥିରେ ରାଜି ତ? ଯିଏ ଦେବତାଙ୍କୁ ଆହୁତ କରିପାରନ୍ତି ସେ ତ ଦେବହୂତି। ଦେବହୂତି ବଡ଼ କୃତ୍ୟକୃତ୍ୟ ହେଇଗଲେ। ମା ବାପାଙ୍କ ଚରଣ ତଳେ ପଡ଼ି କହିଲେ, ମୋର ସ୍ୱତନ୍ତ୍ର ଇଚ୍ଛା କିଛି ନାହିଁ, ତାଙ୍କର ଯାହା ଇଚ୍ଛା ମୁଁ ସେଇଥିରେ ରାଜି। ଯେହେତୁ ଆପଣମାନେ ମୋତେ ତାଙ୍କୁ ସମର୍ପଣ କରିବାକୁ ଆଣିଛନ୍ତି ଏବଂ ମୁଁ ଦେବର୍ଷି ନାରଦଙ୍କ ଠାରୁ ତାଙ୍କ ବିଷୟରେ ବହୁତ ଶୁଣିଛି, ଆଉ ବିଶେଷ କିଛି ତାଙ୍କ କଥାରେ ମୋର ପ୍ରତିବାଦ କରିବାର ନାହିଁ। ତେଣୁ ବୈଦିକ ରୀତିରେ ମନୁ ଏବଂ ଶତରୂପା ବଡ଼ ପ୍ରସନ୍ନ ହେଲେ। ନିଜର କନ୍ୟାକୁ ଅର୍ଥାତ ଦେବହୂତିଙ୍କି ସୁନ୍ଦର ଭାବରେ ବିଶାଳ ଆୟୋଜନ କରି ବିବାହ କରେଇଲେ କର୍ଦମ ଋଷିଙ୍କ ସହିତ। ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ। କର୍ଦମ ଋଷି ତ ତପସ୍ୟା କରୁଥିଲେ, ସେତେବେଳେ କିଛି ଆବଶ୍ୟକତା ନଥିଲା। ଯେହେତୁ ସଂସାର କଲେ କିଛି ଆବଶ୍ୟକତା ଅଛି, ତେଣୁ ଅନେକ ଧନ ଧାନ୍ୟ ଦେଇଛନ୍ତି, ଭୂଷଣ ବସନ କାଞ୍ଚନ ଗୃହୋପକରଣ ନାନା ପ୍ରକାର ଦେଇଛନ୍ତି, ବିଭିନ୍ନ ପ୍ରକାର ଅର୍ଥ ଦେଇଛନ୍ତି। ଝିଅ ଜୁଆଇଁ ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁ ମତେ, ବହୁ ପ୍ରକାର ଜିନିଷ ରାଣୀ ଦେଇଛନ୍ତି। କାରଣ ସେତେବେଳେ ଚକ୍ରବର୍ତ୍ତୀ ସମ୍ରାଟ ହେଉଛନ୍ତି ମହର୍ଷି ମନୁ, ଭାରତବର୍ଷର ଅଦ୍ୱିତୀୟ ରାଜା ସେ। କ'ଣ ବା ଅଭାବ ତାଙ୍କର ଥିଲା? ତେଣୁ କେଉଁଥିରେ କମ କରିନାହାନ୍ତି, ସବୁ ଭରପୁର କରିଦେଲେ। ତାପରେ ଇଏ ତ ଉଗ୍ରତପା ସନ୍ନ୍ୟାସୀ ଥିଲେ, ବ୍ରହ୍ମଚାରୀ ଥିଲେ, କିନ୍ତୁ ଯେହେତୁ ଗୃହସ୍ଥ ଆଶ୍ରମରେ ଏସବୁ ଯାହା ଯାହା ଆବଶ୍ୟକ ଜିନିଷ ସବୁ ଦେଇଦେଲେ। ଆନନ୍ଦରେ ଆଜି ଝିଅ ଜ୍ୱାଇଁକି ବିଦା ଦଉ ଦଉ ନିଶ୍ଚିନ୍ତ ଆମମାନଙ୍କର ଗୋଟିଏ ସୁନ୍ଦର କଥା ଅଛି ଯେ ବୋହୂ ଦେଖି ଯିବ ନାହିଁ, ଝିଅ ଦେଖି ଯିବ, ନାଟ ଦେଖି ଯିବ ନାହିଁ, ପାଲା ଦେଖି ଯିବ। ଗୋଟିଏ ବୋହୂ ଯେତେବେଳେ ଗାଁକୁ ଆସୁଛି, ତାକୁ ଦେଖିବାକୁ ଯିବାର କ'ଣ ଆବଶ୍ୟକତା ଅଛି? ସେ ବୋହୂ ତ ଏ ଗାଁରେ ସବୁଦିନ ପାଇଁ ରହିବ, ତାକୁ ଦେଖିବାର କ'ଣ ଅଛି? କ'ଣ ଆଗକୁ ସେ ଦେଖା ହେବନି କି? କିନ୍ତୁ ଝିଅଟିଏ ଯେତେବେଳେ ଚାଲି ଯାଉଛି ଘରୁ, ସବୁଯାକ ଲୋକ, ଗାଁ ଲୋକ ଯାଇ ଏକାଠି ହେଇ ଦେଖନ୍ତି, ଆହା, ଅମୁକ ଲୋକର ଝିଅ ଆଜି ତା ଶାଶୁ ଘରକୁ ଯାଉଛି, ଶ୍ୱଶୁର ଘରକୁ ଯାଉଛି, ସ୍ୱାମୀ ଘରକୁ ଯାଉଛି। କାରଣ ଆଉ ଥରେ ଦେଖା ମିଳିବନି, ତା ପରିବାର ତା ସଂସାର ସାଡ଼େ ଚାଲିବ। କେତେବେଳେ କଦବା କିଏ କେତେବେଳେ ବନ୍ଧୁବାନ୍ଧବ ହିସାବରେ କୁଣିଆ ହିସାବରେ ଆସିବ। ସେଇଥିପାଇଁ ଝିଅକୁ ବିଦାୟ ଦେଲା ପରେ ବାପା ଆଜି ଜନ୍ମିତ ପିତା ତାର ହୃଦୟ ଦୋହଲିଯାଏ ବିଦାୟ ଦେଲା ବେଳକୁ। ଆପଣ ଦେଖିବେ ପୁରାଣ ଶାସ୍ତ୍ରରେ କେତେ କଥା ଅଛି। ଜନକ ରାଜା ଜାନକୀଙ୍କୁ ବିଦାୟ ଦେଉଛନ୍ତି, କଣ୍ୱ ମୁନି ଶକୁନ୍ତଳାଙ୍କୁ ବିଦାୟ ଦେଉଛନ୍ତି। ଝିଅକୁ ଯେତେବେଳେ ବିଦାୟ ଦେଉଛନ୍ତି ତାଙ୍କ ହୃଦୟଟା କ'ଣ ହେଇଯାଉଛି। କହିଲେ ବନବାସୀ ତପସ୍ୱୀ ମୋ ମନ ମୋଏସନ, କିମ୍ପା ଦୁଃଖ ଭୋଗୁଥିବେ ନୋହି ଗୃହୀ ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନବାସୀ ତପସ୍ୱୀ ମୁଁ ମନ ମୋଏସନ, କିମ୍ପା ଦୁଃଖ ଭୋଗୁଥିବେ ନୋହି ଗୃହୀ ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କଣମୁନି ଯେତେବେଳେ ଶକୁନ୍ତଳାକୁ ବିଦାୟ ଦେଉଛନ୍ତି, ଜନକ ଯେତେବେଳେ ଜାନକୀଙ୍କୁ ବିଦାୟ ଦେଉଛନ୍ତି, ସେମାନେ ବହୁତ ବଡ଼ ବଡ଼ ସନ୍ଥ ମହାତ୍ମା, ତାଙ୍କର ପାଳିତ କନ୍ୟା ଇଏ। ଯେତେବେଳେ ଝିଅକୁ ସେ ବିଦାୟ ଦେଉଛନ୍ତି, ତାଙ୍କର ହୃଦୟ ତନ୍ତ୍ରୀ ଦୋହଲି ଯାଉଛି, ଆଖିରୁ ଅଶ୍ରୁ ଗୁଡ଼ାକ ଅମାନିଆ ଅଶ୍ରୁ ବୋଲ ମାନୁନି, ଆଷାଢ଼ ଶ୍ରାବଣର ବର୍ଷା ଭଳି ଧାର ଧାର ଲୋତକପାତ ହେଇଯାଉଛି। ସେତେବେଳେ ସେମାନେ ଭାବୁଛନ୍ତି, ଆମେ ତ ବନବାସୀ ତପସ୍ୱୀ, ଯଦି ଆମମାନଙ୍କର ମନରେ ଏ ପ୍ରକାର ଅବସ୍ଥା ସୃଷ୍ଟି ହେଉଛି, ଯିଏ ଗୃହୀ ଲୋକ, ଯିଏ ସଂସାରୀ ଲୋକ, ଝିଅକୁ ଜନ୍ମ ଦେଇଛି, ତା ଝିଅକୁ ବିଦାୟ ଦେଲାବେଳେ ତା ବାପାର ଅବସ୍ଥା କ'ଣ ହେଉଥିବ, ତା ମାଆର ଅବସ୍ଥା କ'ଣ ହେଉଥିବ। ତେଣୁ ତାହା ଥିଲା ଆମ ବୈଦିକ ସନାତନ ଯୁଗର ଝିଅ ବିଦାୟ ବେଳାର କାରୁଣ୍ୟ ଦୃଶ୍ୟ। ସମସ୍ତେ କାନ୍ଦନ୍ତି, ମା ବି କାନ୍ଦେ, ଜନ୍ମିତ ଝିଅର ପିତା ମଧ୍ୟ କ୍ରନ୍ଦନ କରେ ଝିଅକୁ ବିଦାୟ ଦେଲାବେଳେ। ଗାଁ ପଡ଼ୋଶୀମାନେ କାନ୍ଦନ୍ତି, ଭାଇ କାନ୍ଦେ, ଭଉଣୀମାନେ କାନ୍ଦନ୍ତି, ମଉସା କାନ୍ଦେ, ମାଉସୀ କାନ୍ଦନ୍ତି, ବନ୍ଧୁବାନ୍ଧବ ସମସ୍ତେ। କାହିଁକି ନା ଗୋଟିଏ ଝିଅ ଭାବେ ସେ କ'ଣ ଜାଣିନି ମୁଁ ଯାଉଛି ଆଉ ଗୋଟେ ଜାଗାକୁ, ସବୁଦିନ ପାଇଁ ଏ ସ୍ଥାନ ଛାଡ଼ି ଆଉ ଗୋଟେ ନୂଆ ଜାଗାକୁ ମୋତେ ଯିବାକୁ ପଡ଼ିବ। କାରଣ ଏଇ ଯେଉଁ ସୁଖ ସୁବିଧା ମିଳୁଥିଲା ସେଇଠି ଆଉ ମିଳିବନି, ଏଇଠି ଯେଉଁ ସ୍ନେହ ମମତା ମିଳୁଥିଲା ସେଇଠି କ'ଣ ଆଉ ଶ୍ୱଶୁର ମିଳିବେ, ଶାଶୁ ମିଳିବେ, ସ୍ୱାମୀ ମିଳିବେ, ସେଇଠି ତ ଆଉ ବାପା ବୋଉ ଭାଇ ଭଉଣୀ ଏଇ ଯେଉଁ ଗାଁ ଏଇ କଥା ତ ମିଳିବନି। ତେଣୁ ୟାକୁ ଯେତେବେଳେ ଗୋଟେ ଝିଅ ଛାଡ଼ିକିରି ଯାଉଛି, ନିଶ୍ଚିନ୍ତ ତା ଆଖିରେ ଲୁହ ଆସିବା ସ୍ୱାଭାବିକ। ଆଉ ସେ ଝିଅର କ୍ରନ୍ଦନକୁ ଦେଖି ବାପା ମା ମଧ୍ୟ କ୍ରନ୍ଦନ କରନ୍ତି। ତେଣୁ ଆଜି ଝିଅକୁ ଯେତେବେଳେ ବିଦାୟ ଦେଉଛନ୍ତି, କଣ୍ଠ କୁଣ୍ଠିତ ଅଶ୍ରୁମୁଖେ ଦୁହିତା ସ୍ନେହ ବଙ୍ଗ ଦୁଃଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଥିଲେ ରାଜା ହେଇକିରି ମଧ୍ୟ ଏତେ ବଡ଼ ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ ମହର୍ଷି ମନୁ, କିନ୍ତୁ ଝିଅକୁ ଯେତେବେଳେ ବିଦାୟ ଦେଉଛନ୍ତି, ସକଳ ଦେଇ ବେନି ଜନେ ବୋଧିଲେ ଅମୃତ ବଚନେ, ଆନନ୍ଦ ଚିତେ ଦଣ୍ଡଧାରୀ ମୁନିକୁ ଆଲିଙ୍ଗନ କରି। ସବୁ ଦେଇ ଆଜି କର୍ଦ୍ଦମକୁ ଆଲିଙ୍ଗନ କରୁଛନ୍ତି। କଣ୍ଠ କୁଣ୍ଠିତ ଅଶ୍ରୁମୁଖେ, କଣ୍ଠ ତାଙ୍କର ଗଦଗଦ ହେଇଯାଉଛି, ଅଶ୍ରୁମୁଖ ହେଇଯାଇଛନ୍ତି। ଆଉ ଦୁହିତା ଯେତେବେଳେ ଘର ଛାଡ଼ି ଯାଉଛି, ତେଣୁ ସେତେବେଳେ ନିଜେ ମହର୍ଷି ମନୁ, ସ୍ୱୟମ୍ଭୁବ ମନୁ, ତାଙ୍କ ଆଖିରୁ ଲୋତକ ବର୍ଷା ହେଉଛି। ହେ ମାତ ବୋଲି ଅଶ୍ରୁମୁଖ ଦୁହିତା ଦୁଃଖେ ଅତି ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିତା କେଶ ନେତ୍ର ଜଳେ ଅତି କାତରେ ଆଦ୍ର କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମହାରାଜ ମନୁ ନିଜର ଝିଅକୁ ବିଦାୟ ଦେଉଛନ୍ତି। ବିଦାୟକାଳୀନ ଦୃଶ୍ୟ ଥିଲା ବଡ଼ କରୁଣର ଦୃଶ୍ୟ। ନିଜେ ଝିଅକୁ କୋଳେଇ ନେଇଛନ୍ତି, ଆଖିରୁ ଅଶ୍ରୁପାତ ହେଇ ଝିଅର କେଶ ଭିଜି ଯାଉଛି ପିତାଙ୍କର ଲୁହରେ, ଆଖିର ଲୁହରେ। ତେଣୁ ଆଜି ଜଣେ ମୁନି କନ୍ୟାଦାନ କରୁଛନ୍ତି, ଯଦି ତାଙ୍କର ଏ ଅବସ୍ଥା, ଯିଏ ସାଧାରଣ ଗୃହସ୍ଥଟିଏ ଝିଅକୁ ଜନ୍ମ ଦେଇଛି, ସେଇ ଝିଅକୁ ଯେତେବେଳେ ସେ ପର ଘରକୁ ବିଦାୟ ଦେଉଛି, ସେ ବାପାର ସେ ମାର କି ଅବସ୍ଥା ହେଉଥିବ ସତେ। ହେ ଝିଅମାନେ, ସତରେ ଅନ୍ତତଃ ବାପା ମାଆଙ୍କୁ ସେ ସୁଯୋଗ ଟିକେ ମିଳୁ। ଇଏ ଭାରତୀୟ ସନାତନ ସଂସ୍କୃତିରେ କନ୍ୟାଦାନ, କନ୍ୟାକୁ ଦାନ ଦିଆଯାଉଛି। ଯିଏ ଗ୍ରହଣ କରେ ସିଏ ହେଉଛି ଗ୍ରହୀତା, ଯିଏ ଦାନ କରେ ସିଏ ହେଉଛନ୍ତି ଦାତା। ସେଇଥିପାଇଁ ରାମାୟଣରେ ଗୋଟେ ସୁନ୍ଦର କଥା ଆସେ, ଜନକ ରାଜା ଯେତେବେଳେ ତାଙ୍କର କନ୍ୟାଦାନ କରୁଛନ୍ତି ମହାରାଜ ଦଶରଥଙ୍କୁ, ଚାରି ପୁଅକୁ ଚାରି ଝିଅ, ଦଶରଥ ମହାରାଜ ଯାଇ ଜନକଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି। ଜନକ ଉଠେଇ ଛାତିରେ ଧରି କହୁଛନ୍ତି, ଏ କ'ଣ? ଆରେ ମୁଁ କନ୍ୟାଦାନ କରୁଛି, ତମେ ପିତାର ପିତାମାନ, ତମେ ହେଉଛ ପିତା, ବଡ଼ ପିତା, ମୁଁ କନ୍ୟା ପିତା, କନ୍ୟା ପିତା ସାନ, ବଡ଼ ପିତା ବଡ଼। କିନ୍ତୁ ମହାରାଜ ଦଶରଥ କହୁଛନ୍ତି, ନାଇଁ ନାଇଁ ମହାରାଜ, ଆପଣ ଦାତା, ମୁଁ ଗ୍ରହୀତା, ଯିଏ ଗ୍ରହଣ କରେ ସେ ବଡ଼ ହେବ କେମିତି? ଚାରି ଚାରୋଟି ଝିଅକୁ ଆଜି ଆପଣ ଅର୍ପଣ କରୁଛନ୍ତି। ସେ ଉର୍ମିଳା ମାଣ୍ଡବୀ ଶ୍ରୁତ କୀରତି ବରବାମ,
ଶ୍ରୀୟା ଉର୍ମିଳା ମାଣ୍ଡବୀ ଶ୍ରୁତ କୀରତି ବରବାମ।
ଚାରୁ ରତନ ଚାର ସୁବନ ତୁଳସୀ କରତ ପ୍ରଣାମ,
ତୁଳସୀ କରତ ପ୍ରଣାମ, ତୁଳସୀ କରତ ପ୍ରଣାମ, ତୁଳସୀ କରତ ପ୍ରଣାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଆଜି ମୋର ଚାରୋଟି ଜିନିଷ ଅପୂର୍ଣ୍ଣ ହେଇକରି ଥିଲା। ହେ ମହାରାଜ, ଆପଣ ସିଆ, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି ଏ ଯେଉଁ ଚାରି ଜଣଙ୍କୁ ପଠେଇଲେ, ମୋ ଘର ଆଜି ପରିପୂର୍ଣ୍ଣ ହେଇଗଲା। ତେଣୁ ମୁଁ ଆଜି ଗ୍ରହୀତା, ଆପଣ ହେଉଛନ୍ତି ଦାତା। ଦାତା ସବୁବେଳେ ବଡ଼, ଗ୍ରହୀତା ସାନ। ତେଣୁ ମୋର ପ୍ରଣାମ ସ୍ୱୀକାର କରନ୍ତୁ ମହାରାଜ। ତେଣୁ ଯେତେ ଦେଖନ୍ତୁ କନ୍ୟାର ପିତା ବଡ଼, ଯେହେତୁ ସେ ଦାନ ଦେଉଛନ୍ତି। କନ୍ୟାକୁ ଦାନ କଲେ ବଢ଼େଇ କୁଢ଼େଇ ଛୋଟରୁ ବଡ଼ କରିଥିଲେ, କେତେ ସ୍ନେହ ମମତା ଦେଇଥିଲେ, କିନ୍ତୁ ଆଜି ଆଉ ଜଣଙ୍କ ଘରକୁ ପଠେଇ ଦେଉଛନ୍ତି। ଚିନ୍ତା କରନ୍ତୁ, ଯିଏ ଯାଇ ବୋହୂ ହେଇକି ରହିବ ଶ୍ୱଶୁର ପାଖରେ, ଶାଶୁ ପାଖରେ, ସ୍ତ୍ରୀ ହେଇ ରହିବ ସ୍ୱାମୀ ପାଖରେ, ମା ହେଇ ରହିବ ପୁଅ ଝିଅଙ୍କ ପାଖରେ, କେତେ ସେବା ଗୋଟେ ମାଆକୁ କରିବାକୁ ପଡ଼େ। ତା ପ୍ରତିବଦଳରେ ସେ ପାଏ କ'ଣ? ଆମେ ଯେଉଁ ସେବା ଗ୍ରହଣ କରୁଛେ ତା ପାଇଁ ଆମକୁ ଦେବାକୁ ପଡ଼ୁଛି। କିନ୍ତୁ ମା ଅକାତରେ ଆମର ସେବା କରି କରି ଚାଲେ, କେବେ କ'ଣ କିଛି ପ୍ରତ୍ୟାଶା ଆମଠୁ ରଖିଥାଏ? ସେଇଥିପାଇଁ ତ ସେ ମା। ତେଣୁ ଆଜି ମହାରାଜ ମହର୍ଷି ମନୁଙ୍କର ଆଖିରୁ ଅଶ୍ରୁ ପାତ ହେଇଯାଉଛି ଏବଂ ନିଜର ଝିଅର ମୁଣ୍ଡ ଉପରେ ପଡ଼ି କେଶରାଶି ଗୁଡ଼ାକ ଭିଜି ଯାଉଛି। ହେମାତ ବୋଲି ଅଶ୍ରୁମୁଖ, ଦୁହିତା ଦୁଃଖେ ଅତି ଦୁଃଖ, ଦୁହିତା କେଶ ନେତ୍ର ଜଳେ ଅତି କାତରେ ଆଦ୍ର କଲେ। ମୁନି କି କନ୍ୟାଦାନ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଥ ଆରୋହୀ ବେନି ଜନେ ଗଲେ ସେ ଆପଣା ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମନ, ଯେତେବେଳେ ସ୍ୱୟମ୍ଭୁବ ମନୁ ନିଜର କନ୍ୟାକୁ ଦାନ କରିଛନ୍ତି ଏବଂ ଆନନ୍ଦରେ ସ୍ୱାମୀ ସହିତ ସ୍ତ୍ରୀଙ୍କୁ ବିଦାୟ ଦେଇଛନ୍ତି, ତାପରେ ଉଭୟ ପତି ପତ୍ନୀ ରାଜାରାଣୀ ଦୁହେଁ ମୁନିକ କନ୍ୟାଦାନ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ ରଥ ଆରୋହୀ ବେନି ଜନେ ଗଲେ ସେ ଆପଣା ଭୁବନେ। ମହାରାଜ ଆଜି କନ୍ୟାକୁ ଦେଇ ନିଜେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଇ ସମୟରେ ସେ କର୍ଦ୍ଦମ ଋଷିଙ୍କର ପୁରକୁ ଦର୍ଶନ କରୁଛନ୍ତି। ରଥ ଆରୋହୀ ବେନି ଜନେ ଗୋବିନ୍ଦ ଗଲେ ଯେ ଆପଣା ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାନ୍ତେ ଦେଖନ୍ତେ ନରପତି ଗୋବିନ୍ଦ, ଋଷିଙ୍କ ଆଶ୍ରମ ସମ୍ପତ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପୁଣ୍ୟ ନଦୀ ସରସ୍ୱତୀ ଗୋବିନ୍ଦ, ଅତି ଶୋଭନ ତଟବତୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଋଷି କୁଲ୍ୟା ନଦୀ ତଟେ ଗୋବିନ୍ଦ, ଅନେକ ଋଷି ଜାନିକଟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ମନୁ ଏବଂ ଶତରୂପା ନିଜ ରଥରେ ଆରୋହଣ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆହା ହା ହା, ସରସ୍ୱତୀ ନଦୀ କୂଳରେ ମୁନି ଋଷିମାନଙ୍କର ଦିବ୍ୟ ଆଶ୍ରମକୁ ସନ୍ଦର୍ଶନ କରି କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅତ୍ୟନ୍ତ ପୁଣ୍ୟ ନଦୀ ହେଉଛି ସରସ୍ୱତୀ। ସେଇ ସରସ୍ୱତୀ କୂଳରେ ଅତ୍ୟନ୍ତ ଶୋଭନ ଏବଂ ଋଷିମାନଙ୍କର ଯେଉଁ ତପସ୍ୟାର ସ୍ଥଳୀ, ଋଷିକୂଳ ସେବିତ ସରସ୍ୱତୀ ନଦୀ ବୋଲି ତାଙ୍କୁ ଋଷିକୁଲ୍ୟା ବୋଲି ମଧ୍ୟ କୁହାଯାଉଛି। ତେଣୁ କୃତ୍ୟକୃତ୍ୟ ହେଇଯାଉଛନ୍ତି ମହାରାଜ। ପର୍ଣ୍ଣ କୁଟୀର ସେ ଭିଆଇ, ସୁଦୃଢ଼େ କୁଶ କାଶ ଛାଇ, ସେ ନଦୀ ତୀରେ ସୁଖେ ରହି, ବିଷ୍ଣୁ ଭଜନେ ଯଜ୍ଞ ଦାହି। ସନ୍ଥମାନେ ପତ୍ର କୁଡ଼ିଆଟି ଆଣିକି ନିର୍ମାଣ କରିଛନ୍ତି। ସରସ୍ୱତୀ ନଦୀ କୂଳରେ ସମସ୍ତେ ଯଜ୍ଞ କରୁଛନ୍ତି, ଭଜନ କରୁଛନ୍ତି, ଜପ କରୁଛନ୍ତି, ଭଗବାନଙ୍କ ସାଧନା ମାର୍ଗରେ ସମସ୍ତେ ଲାଗିଛନ୍ତି। ସେଇ ତଟରେ, ସରସ୍ୱତୀ ତଟରେ ଅନେକ ଆଶ୍ରମ ରହିଛି। ମନୁ ଏ ଆଶ୍ରମ ଗୁଡ଼ିକୁ ଦର୍ଶନ କରି ତାଙ୍କର ତୃପ୍ତ ହେଇଯାଇଛି ଏବଂ ନିଜେ ନିଜର ଯେଉଁ ବ୍ରହ୍ମାବର୍ତ୍ତ, ଯେଉଁଟାକୁ ବାହସ୍ମ ବା ବ୍ରହ୍ମାବର୍ତ୍ତ ବୋଲି କୁହାଯାଏ, ଆଜି ବି ଆଧୁନିକ ଯୁଗରେ ଉତ୍ତରପ୍ରଦେଶରେ ଆପଣ ଦେଖିବେ କାନପୁର ନିକଟର କାନ୍ୟକୁବ୍ଜ ନଗରୀ ନିକଟରେ ଅଛି ସେହି ପୁର। ସୁନ୍ଦର ପୁରକୁ ଯାଇଛନ୍ତି ଆଉ ନିଜର ପୁରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାପରେ ମନୁଙ୍କ ଭିତରେ କ'ଣ ଭାବନା ଆସୁଛି, ଆମେ ସେଇ କଥାକୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।